ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେଉଁଭଳି ଭାବରେ ଚଞ୍ଚକତା କରି ରାଜ୍ୟ ସରକାର ନିଜସ୍ୱ ଯୋଜନାକୁ ନାମକରଣ କରିବା ପାଇଁ ଯେତିକି ବିଜୁ ପକ୍କା ଘର ପାଇଁ ବଜେଟ୍ ନାହିଁ, ତାଠୁ ଅଧିକା ଖର୍ଚ୍ଚ କରୁଛନ୍ତି ବିଜୁ ପକ୍କା ଘରର ଟାଇଲ୍ ସେ ଘରେ ଲଗାଇବା ପାଇଁ। ଆଜି ତାର ତଥ୍ୟ ପ୍ରମାଣ ସହ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନା ତାର ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଛି, ତାଠୁ ଅଧିକା ଟାଇଲି ଖର୍ଚ୍ଚ ହେଉଛି। ଇଏ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ଅଛି, 2022 ସୁଦ୍ଧା ଦେଶରେ କାହାର କଚ୍ଚା ଘର ରହିବ ନାହିଁ, ସମସ୍ତ ଗରିବ ଲୋକ ପକ୍କା ଘରେ ବସବାସ କରିବେ, ସେଥିପାଇଁ ବ୍ୟାପକ ପରିମାଣର ଅର୍ଥ ଯୋଗାଇ ଦିଆଯାଉଛି ରାଜ୍ୟକୁ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଯେଉଁଭଳି ଭାବରେ ସେ ଘରର ପ୍ରୋଗ୍ରେସ୍ କରୁଛନ୍ତି, ତାର ଯଦି ଆପଣମାନେ ତାର ହିସାବ ଦେଖିବେ, ଇଏ ବିସ୍ମିତ କରୁଛି। ଏବଂ ଏକ୍ଜିକ୍ୟୁସନ୍ କରିବା ପାଇଁ ସରକାରଙ୍କର ଯେତେ 5T କରନ୍ତୁ କି ମୋ ସରକାରର କରନ୍ତୁ, ଯେତେ କଲ୍ ସେଣ୍ଟର କରନ୍ତୁ, ତାହା ପ୍ରୋଗ୍ରେସ୍ ସେ ରକମ ହେଉନାହିଁ। ଆପଣମାନଙ୍କ ସାମ୍ନାରେ ତଥ୍ୟ ପ୍ରମାଣ ମୁଁ ଦେଉଛି, ଯେଉଁଥିରେ 2019-20 ଆର୍ଥିକ ବର୍ଷରେ ଟାର୍ଗେଟ୍ ଥିଲା ଘର କରିବା ପାଇଁ 5,61,000, 5,65,000 ଘର କରିବାର ଟାର୍ଗେଟ୍ ଥିଲା। ଜିଓ ଟ୍ୟାଗିଂ ମଧ୍ୟ ଆପଣମାନଙ୍କର 5,25,247 ଘର ମଧ୍ୟ ହେଇସାରିଛି। ସାଙ୍କସନ୍ ମଧ୍ୟ ଅର୍ଥ ହେଇଛି 5028 କୋଟି ଟଙ୍କା, ସେଠି ମଧ୍ୟ ସାଙ୍କସନ୍ ହେଇଛି। କିନ୍ତୁ ଘର କମ୍ପ୍ଲିଟ୍ ହେଇଛି, ଯାହା ରିପୋର୍ଟ ଆସୁଛି, ସେଥିରେ 79,892ଟି ଘର। ତାର ପ୍ରୋଗ୍ରେସ୍ ଯଦି ଦେଖିବେ, ଗ୍ରାଫ ଏଇଭଳି ଭାବରେ ରହୁଛି। ଆପଣମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଇଏ ହେଉଛି ପ୍ରଥମ କଥା, ଯେଉଁଥିରେ ରାଜ୍ୟ ସରକାର ଇଏ ପ୍ରୋଗ୍ରେସ୍ ହେଇପାରୁନି। 5 ଲକ୍ଷ ଟାର୍ଗେଟ୍ ବେଳେ ଆଉ ଆର୍ଥିକ ବର୍ଷ ସରିବା ପାଇଁ ମାତ୍ର 2 ମାସ ଅଛି। ଯାହା ୱାର୍କ ଅର୍ଡ଼ର ଦେବା କଥା, ଆଉ ଏ 2 ମାସରେ କ'ଣ ଦେବେ, ସିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟରେ, ଆପଣ ଯେଉଁଭଳି ଭାବରେ ଇଏ ଚଞ୍ଚକତାପୂର୍ଣ୍ଣ ଉପାୟରେ ଯାଜପୁର ଡିଆରଡିଏ, ପିଡି ଡିଆରଡିଏ ଯେଉଁଭଳି ଭାବରେ ଚିଠି କରି 10ଟି ବିଡ଼ିଓମାନଙ୍କୁ, ଯାଜପୁର ଜିଲ୍ଲାର 10ଟି ବ୍ଲକକୁ ଚିଠି କରି ଜଣେଇଛନ୍ତି, ଯେଉଁ ଟାଇଲର ଅର୍ଡ଼ର କରିଛନ୍ତି, ଇଏ ସମୁଦାୟ ହେଉଛି 14,131ଟି ଘର କରିବେ ଏବଂ ସେଥିରେ ଯେଉଁ ଟାଇଲ୍ ସପ୍ଲାୟର, ଯିଏ ଟାଇଲ୍ ସପ୍ଲାଇ କରୁଛି, ବିଜୁ ପକ୍କା ଘରର ଏମ୍ବ୍ଲମ୍ ଥାଇକି। ତ ଆମର ମୌଳିକ ପ୍ରଶ୍ନ ଯେ ଜଣେ ପିଡି ଡିଆରଡିଏଙ୍କୁ ସେ ଅଧିକାର ଦେଲା କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ କରି ବିଜୁ ପକ୍କା ଘର ଯୋଜନା କରିବା ପାଇଁ ଟାଇଲ୍ ଲଗାଇବା ପାଇଁ? ତ ଇଏ ପ୍ରମାଣ କରୁଛି ଯେ କେନ୍ଦ୍ରୀୟ ଯୋଜନା ମୋଦିଙ୍କର ନାଁକୁ ଲିଭେଇବା ପାଇଁ କେବଳ ବିଜୁ ପକ୍କା ଘର ଟାଇଲ୍ ଲଗେଇ ମୋଦିଙ୍କ ନାଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବା ପାଇଁ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ଯେଉଁ ଅର୍ଡ଼ର କରିଛନ୍ତି ତାକୁ ବାତିଲ କରନ୍ତୁ।
ଏବଂ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରନ୍ତୁ। କେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ଇଏ ହଡ଼ପ କରି ବିଜୁ ପକ୍କା ଘରର ଯୋଜନା କରୁଛନ୍ତି। ଇଏ ଯେଉଁଭଳି ଭାବରେ ବଜେଟ୍ ଆଲୋକେସନ୍ ହେଇଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ଦେଉଛି। ମାତ୍ର 305 କୋଟି, 305 କୋଟି 73 ଲକ୍ଷ 90 ହଜାର ଟଙ୍କା ଆବଣ୍ଟନ ହେଇଛି। ଏଥିରେ ଘର କେତେ ହେବ? 5 ଲକ୍ଷର ଟାର୍ଗେଟ ଥିଲାବେଳେ 79,000 ଘର କରୁଛନ୍ତି। ବିଜୁ ପକ୍କା ଘର ପାଇଁ 305 କୋଟି 73 ଲକ୍ଷ 90 ହଜାର ଟଙ୍କା ବଜେଟ୍ ପ୍ରୋଭିଜନ କରିଛନ୍ତି। ଅପରପକ୍ଷରେ ବିଜୁ ପକ୍କା ଘର ପାଇଁ ଟାଇଲି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତ ଏ ଦୃଷ୍ଟିରୁ ତୁରନ୍ତ ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରୁଛନ୍ତି, ତାକୁ ବାତିଲ କରନ୍ତୁ ଏବଂ ଯେଉଁମାନେ ନ୍ୟାଯ୍ୟ ହକଦାର ପାଇବା ପାଇଁ ସେମାନଙ୍କୁ ଯୋଗାନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଅଭିଯୋଗ କରିଛୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାଜନୀତିକରଣ କରି ଥିଲାବାଲା ଲୋକଙ୍କୁ ଘରର ଆବଣ୍ଟନ କରୁଛନ୍ତି ଏବଂ ଯେଉଁମାନେ ଗରିବ, ନିରାଶ୍ରୟ, ଯାହାର ହକଦାର ଅଛି ଏ ଯୋଜନାର ଅଂଶୀଦାର ହେବା ପାଇଁ, ସେମାନଙ୍କୁ ବାଦ ପକାଉଛନ୍ତି। ଏ ଅଭିଯୋଗ ଆସିଲା ପରେ, ଆନ୍ଦୋଳନ ହେଲା ପରେ, ସରକାରଙ୍କର ନିର୍ଦ୍ଦେଶ ପାଇ ବର୍ତ୍ତମାନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତଦାରଖ ହେବା ପାଇଁ ଦେଇଥିଲା ବେଳେ ତ୍ୱରିତ ବେଗରେ ଇଏ ଯେଉଁ ଅର୍ଡ଼ର କରାଉଛନ୍ତି ଟାଇଲି ଲଗାଇବା ପାଇଁ ରାଜ୍ୟ ସାରା, ତ ତାକୁ ତୁରନ୍ତ ବାତିଲ କରନ୍ତୁ, ଏ ଆମର ଦାବି।